Cyclonic circulation over north coastal Andhra Pradesh is likely to trigger rainfall in several parts of Odisha in the next 24 hours. The Meteorological Center in Bhubaneswar said that though the system is not so strong, it will trigger light to moderate rainfall in several districts of Odisha. Though overcast conditions are likely to prevail over the rest of Odisha, there are no warnings and alerts for the next 24 hours.
Bhubaneswar ବର୍ତ୍ତମାନ ଆମର ଗୋଟେ ସିଷ୍ଟମ୍, ମାନେ ସେମିତି ଷ୍ଟ୍ରଙ୍ଗ ସିଷ୍ଟମ୍ ନାହିଁ। ଗୋଟେ ଘୂର୍ଣ୍ଣିବଳୟ ସାଇକ୍ଲୋନିକ୍ ସାର୍କୁଲେସନ୍ ରହୁଛି ନର୍ଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ପାଖାପାଖି ଅଞ୍ଚଳରେ, ଯାହାର ପ୍ରଭାବରେ ଆମର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଯଥା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଆଉ ମୟୂରଭଞ୍ଜ, କେଉଁଝର, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର ହାଲକାରୁ ମଧ୍ୟମ ଧରଣର ବର୍ଷା ଆସନ୍ତା 24 ଘଣ୍ଟା ଭିତରେ ଗୋଟେ ଦୁଇଟା ଜାଗାରେ ହେବ। ତା ଛଡ଼ା ଏଇ ଯେଉଁ ସର୍କୁଲେସନ୍ ରହୁଛି, ତାର ପ୍ରଭାବରେ almost most of the parts Odisha, most of parts generally mainly ରହିବ, ଟିକେ କ୍ଲାଉଡ଼ି ରହିବ। ତାର ୱାର୍ଣ୍ଣିଂ କିଛି ଆସନ୍ତା 24 ଘଣ୍ଟା ପାଇଁ କୌଣସି ପ୍ରକାର ୱାର୍ଣ୍ଣିଂ ନାହିଁ। ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ କିଛି ସତର୍କ ସୂଚନା ନାହିଁ। ଶୀତର ପ୍ରକୋପ ବେଶୀ ରହିବନି, କାରଣ ବର୍ତ୍ତମାନ କ୍ଲାଉଡ଼ି ତ ରହୁଛି। କ୍ଲାଉଡ଼ି ରହିଲେ ଆପଣଙ୍କର ମଏଶ୍ଚର ଆଟମୋସ୍ଫିୟର ରହିବ, ଯାହାଫଳରେ ମଏଶ୍ଚର ରହିଲେ ଆପଣଙ୍କ ଟେମ୍ପରେଚର ରାଇଜ୍ କରିବ ନାହିଁ ଆଉ ସରି ଫଲ୍ କରିବ ନାହିଁ। ଆଉ ବିଶେଷ ଧରଣର ସେମିତି ନୋ ଲାର୍ଜ ଚେଞ୍ଜ ରହିବ। ମିନିମମ୍ ଟେମ୍ପରେଚର ବିଶେଷ ଧରଣର ପରିବର୍ତ୍ତନ ହେବ ନାହିଁ, ଯାହାଫଳରେ ଶୀତ ସେମିତି ବେଶୀ ପରିବର୍ତ୍ତନ ଚେଞ୍ଜ ହେବ ନାହିଁ, ଯାହା ଯେମିତି ଅଛି ସେମିତି।
Bureau Report, OTV News.